ହ୍ୟାଲୋ ଫ୍ରେଣ୍ଡ, ସକାଳୁ ସକାଳୁ ଏଇଟା ମୋର୍ ମାଛ୍ ଧୋବା ଡ୍ୟୁଟି। ମୁଇଁ ଅଲରେଡ଼ି ଗାଧି ଗୁଧା ସାଇଲିନ, ବ୍ରସ୍ ନାସ୍ତା ପୂଜା ସବୁ ସଲାନ। ଆଉ ଏଇଟା ନା ମାଛ୍ ଅଣା ହେଇଛି। ତ ଏଇଟା ମାଛ୍ ଯଦି ମୁଇଁ ଏବେ ନାଇଁ କର୍ମି, ଆଉ ଟିକେ ପରେ ନା ଖରା ଖରି କି ବର୍ଷା ଯଦି, ଖରା ତ କାଟବାର୍ ଚାନ୍ସ ନାଇଁନ, ହେଲେ ନା ବର୍ଷା ଯଦି ହେଇଗଲା ମୁଇଁ ବିଲକୁଲ ଧୁଇ ନାଇଁ ପାରେ। ଏଟା ଘରେ ଭିତରେ ବି ତ ଧୁଇ ନାଇଁ ହୁଏ, ଆଇଁସିଆଟା ବାରିଆଡ଼େ ଧୋଇବାକେ ପଡ଼ବା, ତ ହେଥିଲାଗି ବୋଲେ ଏଟା ଧୋଇ ଦଉଛେଁ। ଆଉ ବର୍ଷା ନା ଏବେ ବି ମତଲବ ବୁନ୍ଦ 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 ପାଣି ପଡୁଛି, ଡ୍ରପ୍ ଡ୍ରପ୍। ଆଉ ବାବୁ ଟିକେ ବି ଡରବାର୍ ନାଇଁ। ଦେଖୁନ୍ କେନ୍ତା ମାଛ୍କେ ଯେ ଫାର୍ଷ୍ଟ ଟାଇମ୍ ତାର୍ ଆଗରେ ଏଇଟା ମାଛ୍ ଗଦା ହେଇଥିଲା, ଆଉ ସେ କେନ୍ତା ଧରି ପକଉଛି ସେ ମାଛ୍ ମାନେ, ଟିକେ ବି ଡରବାର୍ ନାଇଁ। ଆଉ ମୋର୍ ବଡ଼ ଝିଅ ନା ଏବେ ତକ୍ ମାଛ୍ଟେ କାଣା ଧରବା ହେ, ତାର୍ ପାଖ୍କେ ବି ନାଇଁ ଯାଏନ। ସେ ଖୁବ୍ ଡରେଇ, ଲେକିନ୍ ଇଏ ବିଲକୁଲ ଡରବାର୍ ନାଇଁ। ଆଉ ଇ ମାଛ୍ ଧୁଇବାର ନା ବସି ବସି ହେନ୍ତା ବି ମୋର୍ ଅଣ୍ଟା ପେନ୍ ହେସି, ଆଉ ଏଇଠି ବସିକିରି ନା ମୋର୍ ଅଣ୍ଟା ଆଉ ପେନ୍ ହେଇଯାଉଛେ। ସେ ମାଛ୍ ଟେଷ୍ଟ ଲାଗୁ କି ନାଇଁ ଲାଗୁ ନି କାଁ, ମୋର୍ ଅଣ୍ଟାର ତ ଟେଷ୍ଟ ବାହାରି ପଡୁଛେ ନା। ଆଉ କାଣା କହେମି, ବସି ବସି ପୁରା ମତେ ବିରକ୍ତ ଲାଗଲାନ। ଇନ ପୁରା ଘଣ୍ଟେ କି ଦେଢ଼ ଘଣ୍ଟା ହେଇଗଲାନ ଇଟା ମାନେ କରି। ଆଉ ଏଇ ସବୁ ମାଛ୍ରେ ନା, ଏଇଟା ବର୍ଷା ଦିନର ମାଛ୍ କି କାଣା ଯେ କି ଜାନ, ସବୁ ମାଛ୍ରେ ନା ଅଣ୍ଡା ବାହାରୁଛେ। ମତେ ତ କେତନି କେତେ ଖୁସି ଲାଗୁଛେ ଅଣ୍ଡା ମାନେ ବାହାର କରବାର୍ ଲାଗି। ଆଉ ମତେ ଏନ୍ତା ଜିନିଷ୍ ମାନେ କେଚକେଚିଆ କାମ୍ ମାନେ ନା ମତେ ଥରେ ଥରେ ଖୁସି ଲାଗ୍ସି କରବାର୍ ଲାଗି। ହେଲେ ନା ମତେ ଏକଟିଆ ହେଇଯାଉଛେ ନା, ବୋର୍ ଲାଗୁଛେ, ତ ଭଲ୍ ନାଇଁ ଲାଗ୍ବାର୍। ଆଉ ମାଛ୍ ମୁଚା ଧୁଇ ଧୁଆ ଦେସି ଜଲ୍ଦି ଜଲ୍ଦି, ଫେର୍ ଦେଖା ହମା। तब तक के लिए ଆପଣମାନେ ଆପଣଙ୍କର କାମ ସାରୁନ୍, ଫେର୍ ମୋର୍ ଭିଡ଼ିଓ ଦେଖିବେ। ହଁ, ମୁଇଁ ମୋର୍ ସେତ୍କି ବେଲେ ତ କାମ ସାରି ଦେସି, ଏଇଟା ମାଛ୍ ମୁଚା ଧୁଆ ଧୁଇ ସାରି ଦେସି। ହଁ।
ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆଉ ମୁଇଁ ବି ବଢ଼ିଆ ଅଛେ। ଆଉ ସକାଳର ଗାଧା ପାଧା ସରିକିରି ନାସ୍ତା ବି ଆଜି ସରିଗଲାଣି। ନାସ୍ତାରେ ମୁଇଁ ଆଜି ରୁଟି ଆଉ ଚା, ହେନ୍ତା କରି ମୁଢ଼ି ମୁଇଁ ଖାଇଲି, ଆଉ ଛୁଆମାନେ ରୁଟି ଆଉ ଡାଲ ଫ୍ରାଏ ଖାଇଲେ। ସକାଳେ ଡାଲ ଫ୍ରାଏ ରୁଟି ବନେଇଥିଲି, ତ ମତେ ଭଲ ଲାଗଲାନି ସକାଳୁ ରୁଟି ଖାଇବାର୍ ଲାଗି। ମାକଡ଼ ଗୁଟେକେ ଦେଖୁନ୍ କେନ୍ତା କାମ ମାନେ କରୁଛି। ଏଠି ଛୁଆ ହେଲା ନା, ତାର ପୋଜିସନ୍ ଦେଖୁନ୍, ଝରକା ଏପଟେ କେନ୍ତା କରିଛି ଯେ ଦିମାଗ ଖରାପ କରିଦେଲା। ବାସନ ଧୋଇକିରି ଆଣିଛେ, ବାସନ ବି ରଖବାର୍ ନାହିଁ। ଆଉ ମୋର୍ ଭାତ ହେଇଗଲାଣି, ଆଉ ରୁଟି ବନେଇଥିଲି, ଏଇଟା ରୁଟି ଅଛି। ଆଉ ଏଇଟା କାଣା କି ମାଛ ଭଜା କରମି, ମାଛ ଆଉ ଡାଲି ବି ହେଇଗଲାଣି ପ୍ରେସରରେ, କ୍ଷୀର ଗରମ କରିଦେଇଛେ। ଆଉ ଏବେ ମୁଇଁ ବନାମି ମାଛ। ଆଉ ଇ ମାଛ ମୁଇଁ କେବେ ଆପଣମାନଙ୍କୁ ଦେଖେଇଥିଲି କି ନାଇଁ ଯେ କିଏ ଜାଣିଛି। ଇ ମାଛ ଏବେ କର୍ମା, ଏଟା ଧୁଆ ଧୁଇ ମୁଇଁ କରି ସାରିଲିନ, ଆଉ କରିଦମା ଏଇଟା। ଧୁଆ ଧୁଇ ତ କଲି, ପୁରା ବହୁତ ଟାଇମ୍ ଲାଗଲା। ଆଉ ବାବୁ କିଚେନ୍ର ଅବସ୍ଥା କେନ୍ତା କରି ଚାରିଆଡ଼େ ଗିନା ପ୍ଲେଟ୍ ଫିକିଛି, କାଣା କହିବେ। ସେ ଏବେ ଶୋଇଲା ଜଷ୍ଟ, ଟାଇମ୍ ହେଇଗଲାନ, ଦେଖୁନ୍ ନିଜେ ଆପଣ, 1ଟା ହେଇଗଲାଣି। ତ 1 ବାଜବା ଆଉ 10 ମିନିଟ୍ ଅଛି। ମୁଇଁ ଏବେ ତ ମୋର୍ ଭାତ ଡାଲି ଖାଲି ହେଇଛି, ଆଉ କିଛି କରବାର୍ ନାହିଁ। ଫଟାଫଟ ଫଟାଫଟ ସାରିଦେମି। କପଡ଼ା ମାନେ କେତେଟେ ଧୋଇ ଦେଇଛେଁ, ଶୁଖେଇବାର୍ ଲାଗି ମତେ କିଛି ନାଇଁନ। ଦେଖନ୍ତୁ ଯେ କପଡ଼ା ମାନେ ଧୋଇ ଧୋଇ ନିକା ଗଦେଇ ଦେଇଛେଁ। ଏଟା ସବୁ ଯେତ୍କି ଜାଗା ହେଲା ସବୁଆଡ଼େ ପକେଇ ଦେଇଛେଁ, ଆଉ ଯେତ୍କି ଜାଗା ନାଇଁ ହେବାର୍ ତ କାଁ କର୍ମି। ବାହାରେ ବର୍ଷା ଦଉଛି, ତ ବର୍ଷା ଦେଲା, ଟିକେ ବର୍ଷା କମୁ, ଅଧା ଅଧା କରିକିରି ଫ୍ୟାନ୍ ତଳେ ସବୁ ଶୁଖାମି। ଆଉ ମୋର୍ ଅଟା ସରି ଆସ୍ଲାନ, ଗହମ ଅଛି, ହେଲେ ନେଇକା ଆମେ ଗହମ ଧୋଇ ନାଇଁ ପାରବା, ଗହମ ପୁରା ଥାକି ମରା ହେଇଛେ। ହେଲେ ନେଇକା ବର୍ଷା ଲାଗି ବୋଲିକିରି ମୁଇଁ ଗହମ ଫହମ ଧୋଇ ନାଇଁ ପାରବା, ହେଟା ଗୋଟେ ଟେନସନ୍। ତ ଆଜି ଆଣବାକେ ପଡ଼ବା, ଆଜି ଦିନଟା ହେଇଯିବା ଅଟା ଆରାମସେ। କାଲକେ ଆଡ଼େ ନେଇକା 5 କେଜି ଗୋଟେ ଆଣବାକେ ପଡ଼ବା, ନାଇଁ ତ ନାଇଁ ହୁଏ। ମୁଇଁ 2 ଦିନ ଯେନ୍ ମଝିରେ ଖରା ନାଇଁ କଲା, ତ ହେଇଭଳିଆ ଯଦି ଗହମ ଶୁଖେଇ ଦେଇଥିଲେ ଠିକ୍ ହେଇଥିତା। ହେଲେ ଏମାନେ ମୁଇଁ ଶୁଖେଇବି ବୋଲି କହୁଥିଲି, ହେଲେ ମୋର୍ ହଜବେଣ୍ଡ ନେଇକା ବିଲକୁଲ ବି ନାଇଁ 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 ହଉଥିଲେ। ଏଇ ମାଛକେ ମୁଇଁ ଛାଣମି କି ତାୱାରେ ଭାଜମି ଭାବୁଛେ। ଛାଣଲେ ଭଲ୍ ହେବା, ଏଇଟା ତାୱାରେ ଭାଜଲେ ଭଲ୍ ନାଇଁ ହୁଏ, ତ ଛାଣିଦେମି ତାକେ। ଆଉ ମାଛର ରେସିପି ତ ମୁଇଁ ସବୁବେଳେ ଦେଖାଉଛେ। ହଜବେଣ୍ଡକେ ଫୋନ୍ କରିଥିଲି, ମୁଇଁ କହିଲି ମୁଇଁ ମାଛ ଲାଗି ଭଜା ଭୁଜି ସବୁ କରିଦଉଛେ, ଆଉ ତମେ ଆସିଲେ ମୁଇଁ ବେସର ବୁସରା ସବୁ ବାଟା ବୁଟି କରିଦେଇଥିମି, ତମେ ଆଇଲେ କରବ ମାଛ୍ କି ତରକାରୀ। ଆଉ ମୁଇଁ ନାଇଁ କରେନ, ମୁଇଁ ଡେଲି ଡେଲି କେତେ କରମି, ମତେ ଭଲ ନାଇଁ ଲାଗବାର। ଏଟା ଗ୍ୟାସ୍ ଅନ୍ କରିଦେଲି ନା, ମାଛ ଛାଣିଦେମି ଫଟାଫଟ। ଡାଲି ହେଲାଣି ଆଉ ଭାତ ବି ହେଲାନ, ତ ମାଛ କରିଦେମି। ଆଉ କାଲି ରାତିରେ ଯେନ୍ ସବଜି ପତ୍ର କାଣା କାଣା ବନେଇଥିଲି, ଟିକେ ଟିକେ କାଣା କାଣା ଅଛି, ହେଟା ଖାଇ ଖୁଆ ଦେବେ ନ। ଠିକ୍ ଅଛି, ଫେର୍ ମୁଇଁ 1ଟା ହେଲାଣି, ରନ୍ଧା ରନ୍ଧି କରସି, ଫେର୍ ପଛେ କଥା ହେମା। ଆଉ ଗୋଟେ କଥା, କାଲିନୁ ଆଜି ତକ୍ ଯେନ୍ ସବସ୍କ୍ରାଇବ୍ ମୋର୍ ଯେନ୍ ନୂଆ ସବସ୍କ୍ରାଇବର ମାନେ ସବସ୍କ୍ରାଇବ୍ କରିଛନ୍, ତାଙ୍କୁ ମୋର୍ ଚ୍ୟାନେଲ୍ ତରଫରୁ ବହୁତଟେ ୱେଲକମ୍ସ। ଆଉ ଆପଣଙ୍କୁ ବହୁତ ଧନ୍ୟବାଦ କି ମୋର୍ ଚ୍ୟାନେଲ୍କେ ଭଲ ପାଇଲେ, ମୋତେ ଭଲ ପାଇଲେ ବୋଲି ସବସ୍କ୍ରାଇବ୍ କଲେ। ଆଉ ଏନ୍ତା ସବୁଦିନେ ଭଲ ପାଉଥାନ୍ ଆଉ ମୋତେ ସପୋର୍ଟ କରୁଥାନ୍। ଆଉ ମୋର୍ ଭିଡ଼ିଓ ମାନେ ସବୁ ପୁରୁଣା ଭିଡ଼ିଓ ମାନେ ବି ଦେଖୁନ୍, ଆଗରୁ ମୁଇଁ ମୋର୍ ବାବଦରେ ବହୁତ କିଛି ସେୟାର କରି ସାରିଛି। ହ୍ୟାଲୋ, ଟାଇମ୍ ହେଇଗଲାଣି 1:30, ଆଉ ଏବେ ତକ୍ ମୋର୍ କାମ ନାଇଁ ସରୁଛି। ମୁଇଁ କେତେ ଲେଜି ଯେ ଦେଖୁନ୍, ମାଛ ଛାଣୁଛେ ଏବେ। ଏଟା ମାଛ ଛାଣିକିରି ରଖିଦେବି ସବୁ, ଆଉ ସେ ଆସିଲେ କରବେ। ସେ ମାଛ ଟିକେ କଲେ ମୋରଠୁ ବେଟର୍ କରସନ୍। ଆଉ ଦେଖୁନ୍ କେନ୍ତା ମସ୍ତ ହେଇଛି। ପଖାଳ ଭାତ ସାଙ୍ଗେ ତ ମସ୍ତ ଖାଇ ହେତା ଯେ, ପଖାଳ ଭାତ ତ ନାଇଁ ନ, ଭାତ ଗରମ କରିଛେ। ମୋର୍ ମାଛ ଛଣା ଦେଖ। ଆହୁରି ଅଛି, ଏଟା କେତେ ହେବା ଯେ। ଠିକ୍ ଅଛି, ରାନ୍ଧଲାଟା ନାଇଁ ଦେଖାଏ ନା, କେତେ ଦେଖଉଥିଲି, ସେ ଆଇଲେ ହରବର ହରବରରେ କରବେ। ତ ଆପଣମାନେ ମୋର୍ ଭିଡ଼ିଓକେ ପୁରା କଣ୍ଟିନ୍ୟୁ ୱାଚ୍ କରୁନ୍, ଦେଖୁନ୍ ଆଗକେ କାଣା କାଣା ହଉଛି ଯେ। ଠିକ୍ ଅଛି, ଫେର୍ 1:30 ବାଜିଗଲାନ, କରେକ୍ଟ ପୁରା 1:30 ବାଜିଛି ଏବେ। ଦେଖେ ଛାଣି ସାରିଲେ ମାଛ ତରକାରୀ ହବ, ତାରପରେ ଖାନା ପିନା ହବ, ତାପରେ ସନ୍ଧ୍ୟାରେ କ'ଣ ହବ ଯେ କେ ଜାଣି, ଦେଖମା ତବ ତକ୍। ହାଏ, ମୁଇଁ କହୁଥିଲି କି ମୋର୍ ହଜବେଣ୍ଡ ଆସିଲେ କରବେ ବୋଲି, ସେମାନେ ନା ପୁରା 2ଟା ହେଇଗଲାଣି, ଫେର୍ ବି ନାଇଁ ଆଏବାର୍। ତ ମୁଇଁ କାଁ କରମି, ମାଛ୍ ତ ଛାଣିକିରି ବସିଥିଲି, ତ ହେଥିଲାଗି କହିଲି କି ନାଇଁ, ମୁଇଁ କରିଦେସିନ, 2 ବାଜିଗଲାନ, ତ ଆସିଲେ ଫେର୍ ସେ ଜଲ୍ଦି ହରବର କରବେ, ଦିଅ ଖାଇବା ଲାଗି ବୋଲବେ, ତ ଆଉ କାଣା ୱେଟ୍ କରମି? ତ ମୁଇଁ ଯେନ୍ତା ଜାଣିଛେଁ କରିଦେସି, ଇଆଡ଼ୁ ସିଆଡ଼ୁ କିରି, ଆଉ କାଁ କର୍ମା। ତ ବେସାର୍ ଟିକେ ଏଟା ବଟା ବୁଟି କଲି, ସୁର୍ଷ ସୁର୍ଷା କାଣା ଅଦା ଉଦି କାଣା କାଣା ଦେଇ ଦୁଆକିରି। ଆଉ ଇଟାକେ ନେକା ଟିକେ ଆଜି ବେସର ପାଣି କଲା ପରି କର୍ମା, ଭଲ୍ ଲାଗ୍ବା। ବର୍ଷା ବି ଟିକେ ହଉଛେ। ଆଉ ଡାଲି ଖାଲି କରିଦେଇଥିଲି, ନାଇଁ ପରଜି ଥାଇ, ତ ପରଜି ଦେମି ଇଆଡ଼େ। ଆଉ ସବୁଦିନ ତ ଏନ୍ତା ରାନ୍ଧସି, ଆଉ କାଣା ଆଜି ସ୍ପେଶାଲ୍ କର୍ମି ଯେ ଆପଣମାନେ ହେଟାକେ ଦେଖୁଥିବେ। ଆରୁ ନାଇଁ ଦେଖାଏ ବୋଲୁଥିଲି, ତ ସେ ଲେଟ୍ ହେଲାନ। ଦେଖୁନ୍, 2 ବାଜିଗଲାନ, ବିଲକୁଲ ସେ ନାଇଁ ଆଇବାର୍ ତାହେଲେ। ତ କେତେବେଳେ ଆଇବେ ଆଉ କେତେବେଳେ ଖାଇବେ? ଆଉ ଯେନ୍ତା ସେ ଆସବେ ନା, ସେନ୍ତା ଖାନା ବାଢ଼ ବୋଲବେ, ଏଟା ତ ମୁଇଁ ଭଲସେ ଜାଣିଛେ। ଆଉ କାଣା, ତ ହେଟା ଭାଜି ଭୁଜା ଦେଲି ସୁର୍ଷକେ ଭଲସେ, ଆଉ ମାଛ୍ ଏଟା ପାଣି ଫୁଟିଗଲା ପରେ ନା ଏଟା ଦେଇଦେଲି। ଆଉ ସତେ ନା ମୁଇଁ କଥା ଏ ଯେ ଦେଖୁନ୍, ହଉ ହଉ ନା ମୋର୍ ହଜବେଣ୍ଡ ପହଞ୍ଚି ଆଇଲେ ନା, ଆଉ ସେ ବାଥରୁମ୍ ପଶିଗଲେ ନ, କିନ୍ତୁ ହାତ ଧୁଇ ହେବା ଲାଗି ଖାନା ରେଡ଼ି କର ବୋଲେ ନ, ତ ବାଢ଼ି ଦେସି ଫଟାଫଟ। ଦେଖୁନ୍ ଯେ ଏଟା କାଲିର୍ ମାଛ ଥିଲା, ଆଉ ଏଟା ଆଜିର୍ ମାଛ, ଆଉ ଡାଲି ଆଉ ତରକାରୀ ଟିକେ। ଆଉ ଏଟା ଖାଇ ଖୁଆ ଦେଲେ ବେଳାରେ ସଲା। ମୁଇଁ ଆଉ ବେଳାରେ କିଛି ସୁଟ୍ ଫୁଟ୍ ନାଇଁ କରିନ। ଏଟା ହେଇଗଲାନ ସନ୍ଧ୍ୟାର 5। ଚାଉଳ ବରା ନେଇକିରି ଆସିଥିଲେ ସେ, ଆଉ ସେ ସକାଳେ ସେମାନେ ଲେଟ୍ରିନ୍ ନେଇ ଯାଇଥିଲେ ତ ଆଜି, ତ ସେମାନେ କହିଲେ କି ଲେଟ୍ରିନ୍ ମୋତେ ପେଟ୍ କାଟୁଛି ବୋଲେ ଆସିଥିଲେ, ତ ଖାଲି ହାତେ ନେଇ ଆସି ଚାଉଳ ବରା ନେଇକିରି ଆସିଥିଲେ। ବାବୁ ଲାଗି ଫ୍ରୁଟି ଗୁଟେ ଆଣି ଦେଇଥିଲେ, ସେ ଫ୍ରୁଟି ଇଏ ପିଇଦେଲା, ଆଉ ସେଟା ଫେର୍ ନେକା ସରିଗଲାକେ ଫେର୍ କେଁ କେଁ ହଉଛି, ତ ଫେର୍ ତାକେ ନଉଛନ୍ ଫ୍ରୁଟି ଫେର୍ ଆଉ ଗୁଟେ ଆଣିଦେବେ। ମୁଇଁ କହିଲି ତମେ ଟିକେ ଚାଉଳ ବରା ଖାଇଦିଅ ବୋଇଲେ ସେ ବି ଟିକେ ଖାଇଦେଲେ। ଆଉ ଛୁଆମାନେ ନାଇଁ ଖାଇବାର୍ ତାହେଲେ ଚାଉଳ ବରା। ସେ ଆଜ୍ଞା ଆସିଛନ୍ ପଢ଼ାବାର୍ ଲାଗି, ତ ସେ ପଢ଼େଇକିରି ଗଲା ପରେ ଏମାନେ ଖାଇବେ। ତ ଇଏ ଫେର୍ କାନ୍ଦଲା କି ନି ଫ୍ରୁଟି ଲାଗି, ତ ତାକେ ଫେର୍ ଏଟା ନେଇକିରି ଯାଉଛନ୍, ଫ୍ରୁଟି ଗୋଟେ ଧରିକିରି ଆଇବେ, ତାକେ ଫେର୍ ଛାଡ଼ିଦେବେ ଆର୍ ଫେର୍ ଯିବେ ଏଥର। ଆଉ ନାଇଁ ଯଦି ଆଣିଦେବେ ନା, ଇଏ ଏତେ କାନ୍ଦବା ଯେ କାଣା କହେମି, ପୁରା ଖୁବ୍ ଜିଦ୍ କରିଦଉଛି। ଏ ଯେ ନେଇକିରି ଆଇଲା ମହାରାଜ, ବିଜେ କଲେ ଆଜ୍ଞା। ଆଉ ଏଟା ଲେସ୍ ଆଣି ଦେଇଛନ୍ ଆଉ ଫ୍ରୁଟିଟେ। ଫେର୍ ବି ନା ତାର୍ ଆଇବାର୍ ଇଚ୍ଛା ନାଇଁ ଥାଏ, ଯିବାର୍ ଇଚ୍ଛା ଥିଲା। କେଁ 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 ନିଜେ ନିଜେ ଚାଲି ଚାଲି ଦେଖୁନ୍ ରୋଡ଼ ଆଡ଼େ ପଳଉଛି। ଦୁଇ ତିନି ଥର ହେଲାନ ନା ପୁରା ରୋଡ଼ ଆଡ଼େ ଚାଲି ଚାଲି ପଳାସି। ଟିକେ ଯଦି ଗେଟ୍ ଖୋଲିଦେବ, ବାଇଚାନ୍ସ ଯଦି କେତେବେଳେ ଗେଟ୍ କିଏ ଖୋଲା କରିଦେଇଛି, ସୁଟ୍ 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 ପଳଉଛି ସେ। ଦିନେ ହେନ୍ତା ପଳେଇଥିଲା, ଜଣେ ବାହାରୁ ଦେଖଲା ଯେ ଫେର୍ ସେ ଆଣି ଦେଇଥିଲା। ଏନ୍ତା କରସି। ମୁଇଁ ଜବରଦସ୍ତ ତାକେ ନେଇକିରି ଆସୁଛେ, ସେ ଲେକିନ୍ ଆଇବାର୍ ନାଇଁ। ଆଉ କପଡ଼ା ମାନେ ଟିକେ ଦେଖୁନ୍, ଏରା ଉଜଲ କଲା ପରି କରିଛି 5 ବଜା ଆଡ଼କେ, ତ କପଡ଼ା ମାନେ ବାହାରକେ କରିଦେଇଛେ। ଆଉ ତାର୍ କଟିଂ ଦେଖୁନ୍ ମହାରାଜର ଆମର୍। ଏବେ ଏଟା ଯାଉଛି ବିଚରା କାଣା କରବା ଯେ ଦେଖୁନ୍, ବସିକିରି ସେ ଫ୍ରୁଟି ପିଇବା। ବହୁତ ବୁଦ୍ଧି ତାର୍, ଏତେ ବୁଦ୍ଧି ଯେ ବୁଆ ବୁଆ କାଣା କହେମି, ସବୁ ଜାଣିଛେ। ଟେଷ୍ଟି ଟେଷ୍ଟି ତାକେ ଖାନା ଦରକାର, ଇଆଡ଼ୁ ସିଆଡ଼ୁ ଭଲ୍ ନାଇଁ ଲାଗେ ତାକେ। ଜାନିଛ କେନ୍ତା ପିଇବା ଏଇନା ଦେଖୁନ। କେତେ ଟେଷ୍ଟି ଲାଗୁଛି ନା ବାବୁ? ଟିକେ ଫେର୍ ଯେତେବେଳେ ତାର୍ ପେଟ୍ ପୁରା ଭର୍ତ୍ତି ହେଇଗଲା ନା, କାଣା କଲା ଜାନିଛନ୍? ପୁରା ଚିପିଦେଲା ତଲେ, ସବୁ ପକେଇଦେଲା ଲାଷ୍ଟକେ। ଅଧା ପିଇଥିଲା ଆରାମସେ, ଯେତେବେଳେ ତାର୍ ପେଟ୍ ଭର୍ତ୍ତି ହେଇଗଲା ସବୁକେ ଚିପିଦେଲା ଯେ ତଲେ ସବୁ ପଡ଼ିଗଲା ସେ ବସ୍ତାରେ। ଏବେ ବି ଦେଖୁନ୍ ଯେ ଥର ଥର କରି ଚିପି ଦଉଛେ, କମ୍ ବଦମାସ ନାଇଁ। ହେ ଯେ ଦେଖୁନ୍, ଢାଳି ଦଉଛି, ଗଦ ଗଦ ଢାଳି ଦଉଛି ତଳେ, ତାର୍ ପେଣ୍ଟ ପୁରା ଗିଲା କରିଦେଲାନ। ଆଉ ଛୁଆମାନେ ପଢ଼ୁଛନ୍, ଆଉ ଏଇ ଟାଇମ୍ରେ ନା ଏତେ ମଶା ଚାବୁଛନ୍ ଯେ କାଣା କହେମି। ହେନ୍ତା ବି ଆମର୍ ଘରର୍ ଚାରିଆଡ଼େ ଗଛ୍ ପତର୍ ଅଛେ କି ନାଇଁ, କେନ୍ତା ଚାବି ଦଉଛୁ ତୁଇ ସବୁବେଳେ, ଛି।
ମୁଇଁ ନାଇଁ ପାରେ, ମୁଇଁ ପଲଉଛେଁ। ପୁରା ଚାବି ଦଉଛେ ରଟ୍ ରଟ୍ ମା। ଭାଗ, ପଲା, ପଲା। ତ କାଇଁ ଚାବି ଦେଲୁ କହ ତ? ଇଟା ନା ମୁଇଁ ନାକି ଏଡିଟିଂ କରୁଛେଁ ଖଟରେ ବସିକିରି, ତ ଇଏ ଆସୁଛେ, ଚଟିକିରି ଚାବି ଦେଲା ମା। ପୁରା ମାନେ ଅନମାଇଣ୍ଡରେ ଥିବ ନା, ଚାବି ଦେସି ଯେ ଜୀବନ କେନ୍ତା ଲାଗିଯାଏସି ପୁରା। ଯେନ୍ ଦେଖବା, ଯେନ୍ ଜାଗାରେ ତାକେ ସଫ୍ଟ ଲାଗ୍ବା, ସେ ଜାଗାରେ ଚାବି ଦେବା। ମତଲବ ହାତେ ନାଇଁ ଚାବେ, ଯଦି ଚାବବା ଜଙ୍ଘ ମାନକେ, ତାପରେ ଯଦି ଶୋଇଥିବେ ବୋଲେ ସେ ପେଟରେ ହେନ୍ତା ଚାବୁଥିବା, ଏନ୍ତା ଜାଗା ମାନକେ ସେ ଚାବବା ଯେ କେନ୍ତା ଲାଗ୍ସି କୁହନ୍ ତ। ଆଉ ଇଟା ତାର୍ ପସନ୍ଦ ନାଇଁ, ସେ ଫିକି ଦଉଛି। ଆଉ ସେ ଫ୍ରୁଟିକେ ମୁଇଁ ଲୁଚେଇ ଦେଲି କିନି, ଏଇଟା କେନ୍ତା କରୁଛି। ଆଉ ଫ୍ରୁଟିକେ ତାର୍ ପେଣ୍ଟରେ ଢାଳିକିରି ପୁରା ଗିଲା କରିଦେଲାନ। ଅତି ବଦମାସ ହଉଛେ ବାବୁ ଆମର୍। ଏବେ ତ ଏତେ ବଦମାସ ହଉଛି, କିଏ ଜାନେ, ଭଗବାନ ଜାଣେ। ଦେଖୁନ୍, ପେଣ୍ଟକେ ତାର୍ କାଣା କଲା ଯେ, ମତଲବ ପେଣ୍ଟ ପିନ୍ଧେଇ ଦେବ ନା, 2 ମିନିଟ୍ ନାଇଁ ଲାଗେ, ସାଙ୍ଗେ ସାଙ୍ଗେ ଏକ କରିଦେବା, ନାଇଁ ତ ପାଣି ପକେଇଦେବା, ଜାଣା ଗୋଟେ ହେଲେ କରିଦେବା। ଆଉ ଦେଖୁନ୍, ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଗକେ କଣ୍ଟିନ୍ୟୁ କରୁନ୍, ଦେଖୁନ୍ କାଣା କାଣା ହଉଛେ ଯେ। ବାବୁ ଲେସ୍ ଖାଇ ବିଲକୁଲ ଜାଣବାର୍ ନାଇଁ। ଖାଇ ଫ୍ରୁଟି ପିଇବାର୍ ଲାଗି ତାର୍ ଇଚ୍ଛା। ଫ୍ରୁଟି ତାକୁ ଦିନକ ଯଦି 10ଟା ଦେଲେ ବି ସବୁ ପିଇଦେବା ସେ। ଫ୍ରୁଟି ପିଇବାରେ ପୁରା ଏକ୍ସପର୍ଟ ଅଛି ବାବୁ। ଆଉ ଦୁଇ ଛୁଆ ନେଇକା କ୍ଲାସ୍ କରୁଛନ୍, ତାଙ୍କ ଟ୍ୟୁସନ୍ ଆଜ୍ଞା ଆସିଛନ୍ ଯେ। ଆଉ ଏଟା ମା ପୁଅ ଆମର ମସ୍ତି ଚାଲିଛି। ଆଜ୍ଞା ଆସିଥିଲେ, ସେ ଚାଉଳ ବରା ଖାଇଲେ, ଗଲେ। ଆଉ ମୁଁ ନାଇଁ ଧୁଇ ହେବାର୍, ଧୁଇ ହେମି ଟିକେ ଯାଉ। ମୁହଁ ଧୋଇମି, ବାସନ ଫାସନ ଏବେ ଧୋଇଲି। ଆଉ ବସି ବାସନ ଧୋଇଦେଲି ନ, ବାସନ ଧୋଇଲି। ଆଉ କପଡ଼ା ମାନେ କେତେ ଥିଲା ଯେ ସବୁ ଧୋଇବାଟା ଧୋଇ ଦେଇଛେଁ। ଆଉ ନେଇକା କପଡ଼ା ମେସିନ୍ ଉପରେ ପକେଇଛେଁ, ନାଇଁ ହେବାର୍ ତାଲକେ କାଣା ବି ନାଇଁ ଦେଖବାର୍ ତାଲ। ଦେଖୁନ୍ ଆଜ୍ଞା, ମେସିନ୍ରେ ଅଧା କପଡ଼ା ପକେଇଛେଁ, ଧୋଇ ଧୁଆ ଦେମି ପଛେ। ଟ୍ୟୁସନ୍ ଆଜ୍ଞା ଯେ ପାଣି ପୁରି ଗଲାନ ଟାଙ୍କି, ମୁଇଁ ନାଇଁ ଦେଖବାର୍। ଟାଙ୍କି କେତେବେଳୁ ପୁରୁଛି ସେ କିଏ ଜାଣିଛେ, ବିଲକୁଲ ମୋର୍ ଧ୍ୟାନ ହିଁ ନାଇଁ ଟାଙ୍କିର ଆଡ଼େ। ଏବେ ଦେଖିଲି ବାବୁ ଦେଖ, ମୁଇଁ ସେ ଏଇଟା ରଖିଦେଲି ଯେ ସେ ଫେର୍ ନିଜେ ବାହାର କରିକିରି ଫେର୍ ଆଣିକିରି ପିଉଛି। ଫ୍ରୁଟି ବୋଇଲେ ପୁରା ପାଗଳ। ମୁଁ ନାଇଁ ଧୋଇବାର ଯେ ମୁଇଁ କେନ୍ତା ଲାଗୁଛେ, ଧୋଇ ଧୁଆମି। ଆଉ ଗୋଟେ ଜିନିଷଟା ଆଣିଛନ୍ତି, ମାନେ ମତେ ବନ ବୋଲି କହୁଛନ୍ତି ଯେ, ନାଇଁ ଜାଣେ। ତାଳ ଆଣିଛନ୍ ଆଉ ମତେ ତାଳ ବରା ବନ ବୋଲୁଛନ୍ ଯେ ମୁଇଁ କେବେ ବି ନାଇଁ କରି, କେନ୍ତା କରି କରମି ମୁଇଁ ନାଇଁ ଜାଣବାର୍। ସନ୍ଧ୍ୟାରେ ମାକେ ଫୋନ୍ କରବି ଆଜି, ଯଦି ବତେଇଦେବା ଦେଖିମି, ଜାଣବା ପରେ ଲାଗ୍ବା ବେଲେ ବନାମି, ନାଇଁ ତ ଆଣ୍ଟିକେ ଦେଇଦେମି। ଆଉ ବାବୁ ଲାଗି ଏତେ ଫେଟ୍ ଫେଟ୍ କାମ ନାଇଁ କରିପାରେ। ଚେଷ୍ଟା କରମି, ଯଦି କରମି ବୋଲେ ହେବା ତ ହେବା, ନହେଲେ ଦରକାର ନାଇଁନ। ଠିକ୍ ଅଛି। Hello friend, good evening. ଆପଣମାନେ କେନ୍ତା ଅଛନ୍? ସକାଳେ ପଚାରିଥିଲି, ଫେର୍ ଏବେ ପଚାରୁଛି। ଆପଣମାନେ ଭାବୁଥିବେ କି ଦୁଇଥର ପଚାରୁଛି। ତ ଏବେ ମୁଇଁ ହେଇଗଲିନ ଫ୍ରେଶ୍। ଆଉ ଛୁଆମାନେ ଏତେ ଉତ୍ପାତ ହଉଛନ୍ତି, ଦେଖୁନ୍ ଟିକେ କେନ୍ତା ହଉଛନ୍ତି ଯେ ସବୁତିକ। ମତଲବ ବେଡ଼୍ର ଆଉ ଅବସ୍ଥା ନାଇଁନ, ବେଡ଼ସିଟ୍ ପତର ସବୁ ଇଆଡ଼େ ସିଆଡ଼େ କରିକିରି କେନ୍ତା ଅବସ୍ଥା ଦେଖୁନ୍ ସମସ୍ତେ। ଆଉ ସେମାନେ ଆଣିଥିଲେ ଆଜ୍ଞା ଚାଉଳ ବରା, ସେମାନେ ସମସ୍ତେ ଖାଇ ଖୁଆ ଦେଲେନ, ମୁଇଁ ନାଇଁ ଖାଇବାର୍, ମୁଇଁ ଖାଇମି ଏବେ। ଆଉ ରାତିରେ କାଣା ରନ୍ଧା ବଢ଼ା କର୍ମି ନାଇଁ ଜାଣି ଏବେ ତକ୍। ରୁଟି ତ ବନାମି, ସବଜି ଯାହା ହେଲା ଗୁଟେ କର୍ମି। ତ ସବଜି କାଣା କର୍ମି ଯେ ଏବେ ତକ୍ ଡିସାଇଡ଼୍ ନାଇଁ କରବାର୍ ତକ୍। ଯାହା ହେଲା ଗୁଟେ କରିଦେମି। ଆଉ ଚାଉଳ ବରା ନା କିଣିକିରି ଆଣବେ, ଖାଇବେ ବୋଲେ ଗୁଟେ ଅଲଗା ଲାଗ୍ସି, ଆଉ ଘରେ ବନାଲେ ଅଲଗା ଲାଗ୍ସି। ମତେ ନା ଘରେ ବନେଇକିରି ଖାଇଲେ ଭଲ୍ ଲାଗୁଛି। ଘରର ଚଟନି ଟିକେ ସ୍ପେଶାଲ୍ ଥିସି। ଆଉ ଏଟା ନା ସେ ଟମାଟୋ ଆଉ ଲେସୁନ୍ ଗୋଟେ ଚଟନି ବନେଇଛି, ତ ଏତେ ଭଲ୍ ନାଇଁ ଲାଗ୍ବା ଚଟନି, ପୁରା ପାଣି ପାଣି ହେଇରହୁଛି, ଯେନ୍ଟାକି ଗୁପଚୁପ୍ ଚଟନି ପରି ଲାଗୁଛି ଏଟା। ଲେକିନ୍ ଘରେ ବନେଇବ ନା ପୁରା ଚଟନି ଭଲ୍ ଲାଗ୍ସି। ଆଉ ଆମର ଟିଟଲାଗଡ଼ ଚାଉଳ ବରା ଆଗ ଆଗ ଭଲ୍ ଲାଗୁଥିଲା, ଏବେ ନା ପୁରା ଡୁପ୍ଲିକେଟ୍ କରିଦେଲା। ନହେଲେ ଆଗ ବଢ଼ିଆ ଟେଷ୍ଟ ଲାଗୁଥିଲା। ମୁଇଁ ଗୋଟେ ଅଛି ଇନ ଗୋଟେ ସଚି ଚାଉଳ ବାଲା ବୋଲି, ତାରଟା ବଢ଼ିଆ ଟେଷ୍ଟ ଥିଲା, ଲେକିନ୍ ଏବେ ନା ସବୁ ବେକାର ହେଇଗଲାଣି, ବେକାର ସବୁବେଳେ ପୁରା ଫୁଲ୍ ବେକାର କରିଦେଲାଣି। ବାବୁ କେନ୍ତା କରୁଛି ଦେଖୁନ୍, ସବୁକେ ସବୁ ଉତ୍ପାତ। ସେ କେନ୍ତା ଉତରିକିରି ଆଇବା ଦେଖୁନ୍ ଟିକେ। ହଁ, କେଡ଼େ ବଡ଼ ବେଡ୍ ଅଛି, କେନ୍ତା ଡେଙ୍ଗା ଅଛି, ବେଡସିଟ୍ ପତର ସବୁ ଘିଚି ଘୁଚା କରି ଅବସ୍ଥା କରିଦେଲେ। ଆଉ କେନ୍ତା ଦୌଡ଼ୁଛେ ଦେଖୁନ୍। ଇଏ ବୁଆ, ଏ ବୁଆ, ଏ ବୁଆ। ଦିଦା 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 କରୁଛେ ନା ସବୁବେଳେ, ସବୁବେଳେ ତାଙ୍କର ପଛ ପଛ ହଉଛି ଆଉ ମାଡ଼ ଲାଗୁଛି ତାଙ୍କ ସାଙ୍ଗରେ। ଇଏ ଅଛି ଚାଣ୍ଟି ଆଉ ଇଏ ହାତୀ ମାନଙ୍କର ସାଙ୍ଗରେ ମାଡ଼ ଲାଗି ଯାଉଛି। ଆପଣମାନେ ଭାବୁନ୍, ଚାଣ୍ଟି ଟିକର ସେ ଅଛି ଆଉ ସବୁବେଳେ ସେ ବଡ଼ ବଡ଼ ମାନଙ୍କର ସାଙ୍ଗେ ସାଙ୍ଗ ହଉଛି, ତାଙ୍କ ସାଙ୍ଗରେ ଖାଇବା। ରାତିରେ ବି ଶୋଇବାଟା ନାଇଁ କାଁ, ଆମ ସାଙ୍ଗେ ସେ ମତଲବ ଶୋଇଥିବା, ଫେର୍ ତାଙ୍କର ମଝିରେ ପଳେଇ ଯାଉଥିବା। କେତେ ଏନ୍ତା ହଇରାଣ କରସି। ଆଉ ଏନ୍ତା ଗୁଟେ ରାତି ନାଇଁନ କି ସେ କେବେ 12ଟା ଭିତରେ ଶୋଇଛି। ସବୁଦିନ 1ଟା 10, 1ଟା 15 ହେଇଯାଉଛି ସେ ଶୋଉଛି। ଆମର ଶୋଇଲା ବେଳେ 1:30 ବାଜି ଯାଉଛି, ସାଙ୍ଗେ ସାଙ୍ଗେ ତ ନିଦ ନାଇଁ ପଡ଼େ। ତ ହେନ୍ତା ଠିକ୍ ଅଛି। ଫେର୍ ଆଜି ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ ପ୍ଲିଜ୍ ମତେ କମେଣ୍ଟରେ କହିବେ, ଭଲ୍ ଲାଗଲା କି ନାଇଁ। ଆଉ ମୁଇଁ ନା ଏତେ ମତଲବ କି ମାଲ ମସଲା ଦେଇ ନାଇଁ ଜାଣବାର୍ ମୋର୍ ଭିଡ଼ିଓରେ। ମୁଇଁ ନର୍ମାଲ ମଣିଷ, ମତେ ଯେନ୍ଟା ଭଲ୍ ଲାଗ୍ସି, ମତେ ଯେନ୍ଟା ଇଚ୍ଛା ଲାଗ୍ସି, ମୋର୍ ଯେନ୍ଟା ଖୁସି, ମୁଇଁ ସେଟାକେ ସବୁବେଳେ ଦେଖାବାର୍ ଲାଗି ଚାହେଁସି। ମୁଇଁ ସବୁବେଳେ ମୁଇଁ ଯେନ୍ତା ରହୁଛେ, ମୁଇଁ ସେଟାକେ ଦେଖାବାର୍ ଲାଗି ଚାହେଁସି। ମୁଇଁ ଏତେ ବି ହାଇ ଫାଇ ନାଇଁନ କି ଏତ୍କି ବି ମୋର୍ କ୍ୱାଲିଟି ନାଇଁନ କି ମୁଇଁ ସବୁବେଳେ ଭଲ୍ ଭଲ୍ ଜିନିଷ୍ ଦେଖେଇ ପାରମି ଆଉ ଲୋକର୍ ପରି ମୁଇଁ ନକଲ କରମି, ଇଟା ମୋର୍ ଏଟା ଅଛି, ସେଟା ଅଛି। ମୋର୍ ପାଖରେ ଯେନ୍ଟା ଅଛି ମୁଇଁ ସେଟା ଦେଖାସି। ଆପଣମାନକେ ଯଦି ଭଲ୍ ଲାଗ୍ବା ଲାଇକ୍ଟେ କରିଦେବେ, ଆଉ ଭଲ୍ ଲାଗ୍ବା ବୋଇଲେ ସବସ୍କ୍ରାଇବ୍ଟେ ବି କରିଦେବେ। ମୁଇଁ ନର୍ମାଲ ମଣିଷ, ନର୍ମାଲ ମଣିଷ ହିସାବରେ ରହିବାର୍ ଲାଗି ଚାହେଁସି, ହାଇ ଫାଇକେ ଯିବାର୍ ଲାଗି ନାଇଁ ଚାହେଁ। ଯେଦିନ ଭଗବାନ ମତେ ଆଗକେ ନେବା ତ ଭଲ୍ କଥା, ନାଇଁ ନେଲେ ବି ଭଲ୍ କଥା। ମୋର୍ ମତଲବ ଛୁଆମାନେ, ମୋର୍ ହଜବେଣ୍ଡ, ମୋର୍ ଟୋଟାଲ୍ ଫ୍ୟାମିଲି ନା ସମସ୍ତେ ଭଲରେ ଥାଉନ୍, ମୁଇଁ ଏତ୍କି ଏକା ଭଗବାନକେ ଡାକ୍ସି, ଆଉ କିଛି ନାଇଁ। ମତେ ହାଇ ଫାଇ ହେବା ଦରକାର ନାଇଁ କି ମତେ ଏତେ ମତଲବ କି ଭଲ୍ ବୋଲେ ମୁଇଁ କିଛି ବି ଆଗକେ ନାଇଁ ଚାହେଁବାର୍। ଖାଲି ଚାହେଁସି କି ଭଗବାନ ସବୁବେଳେ ଛୁଆମାନକେ, ମୋର୍ ହଜବେଣ୍ଡକେ, ମୋର୍ ଫ୍ୟାମିଲିକେ, ମୋର୍ ଶାଶୁ ଶ୍ୱଶୁର, ମୋର୍ ବାପା ମା ସମସ୍ତଙ୍କେ ଭଗବାନ, ମୋର୍ ଭାଇକେ, ସମସ୍ତଙ୍କୁ ଭଲସେ ରଖିଥାଉ, ଏତ୍କି ମୁଇଁ ଚାହେଁସି, ଆଉ କିଛି ମତେ ଦରକାର ନାଇଁ ଲାଇଫ୍ରେ। ଠିକ୍ ଅଛି, ଆଜି ଭିଡ଼ିଓ ଯଦି ଭଲ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ନାଇଁ କରି ସବସ୍କ୍ରାଇବ୍ କରିଦେବେ, ଯେନ୍ମାନେ କରିଛନ୍ ତାଙ୍କୁ ବହୁତ ଧନ୍ୟବାଦ। ବାବୁ ନା ଯେତେବେଳେ ଛୋଟ ଥିଲା ଆରାମସେ ଟିଟି ଲଗେଇ ଦବ ବୋଲେ ଦେଖେଇ ଦଉଥିଲା। ଏବେ ବଡ଼ ହେଲା କାଣା ଯେ ସେ ଶୁଇ ବି ଥିବା ନା, ଟିଟି ଲଗେଇଦେଲେ ସେ ବିଲକୁଲ ମତେ ଦେଖେଇ ନାଇଁ ଦେବା। ଟାଟା କହିଦେ। ଜୁ ଜୁ ଜୁ। ଠିକ୍ ଅଛି ଫ୍ରେଣ୍ଡ, ବାଏ ବାଏ। ଇଟା ତ ନଟଙ୍କି କହୁନ। Bye bye.